ମହାତ୍ମା ଗାନ୍ଧୀଙ୍କୁ ଯିଏ ଗୁଳି ମାରିଥିଲା ତାକୁ ପୂଜା କରିବାକୁ ଆମେ ବାହାରିଲେଣି କି ନାହିଁ? ଏଇ ଜାତି ତ ପୁଣି କରୁଛି। ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ।
ସାର୍, ଏ ଯେଉଁ ପାଇଖାନା ଟାଙ୍କି ଭିତରୁ ଯେଉଁ କାଗଜ ମିଳିଛି ବୋଲି କୁହାଯାଉଛି, ସେଇଟା ସବୁ ଗସିପ୍ ଆପଣ ଯାହା?
ନା, ମୁଁ କାଗଜ ମିଳିଥାଇପାରେ, କାଗଜରେ କ'ଣ ଲେଖା ହେଇଛି ଆମେ ଦେଖିଛୁ। ପାଣିରେ ଯଦି କାଳି ଲିଭି ଯାଇଥିବ ତାକୁ କ'ଣ ଆପଣ ଅନୁମାନ କରି କିଛି କହିପାରିବେ?
ସାର୍, ଏଇ ଜିନିଷଟା ସମ୍ଭବ କି ସାର୍?
ଅସମ୍ଭବ ନୁହେଁ, କିଛି ଅସମ୍ଭବ ନୁହେଁ। ଆଜିକାଲି ଦୁନିଆରେ ବିଜ୍ଞାନ କାରିଗରୀ କୌଶଳ ଯୁଗରେ ଲୋକ ବା ଆତ୍ମହତ୍ୟା କରୁଛନ୍ତି ଭିଡ଼ିଓ କରିକି। ଏଟା ଆପଣ ସମ୍ଭବ ବୋଲି ଭାବି ପାରିଥାନ୍ତେ କି 10 ବର୍ଷ ତଳେ? ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ମୋର ଭିଡ଼ିଓ ଦେଖେ, କ'ଣ ଗୋଟେ ଖବର ବାହାରିଥିଲା। ତେଣୁ ଏସବୁ ବିଷୟରେ ଆମକୁ ଟିକେ ଅଧିକ ମାନେ ସିରିୟସ୍ ହେବାକୁ ପଡ଼ିବ। ଆମକୁ ଟିକେ ଗମ୍ଭୀରତାର ସହିତ ଏସବୁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଇଏ ଗୋଟେ ଛୋଟ କଥା ନୁହେଁ। ଜଣେ ମନ୍ତ୍ରୀକୁ ଗୋଟେ ପୋଲିସ ବାବୁ ମାରିଦେବ, କ'ଣ କାରଣ ଥାଇପାରେ ଜାଣିବା ପାଇଁ ଉତ୍ସୁକତା ହେଇଛି, କିନ୍ତୁ ଜଣେଇବାର ଦାୟିତ୍ୱଟି ପୋଲିସ ନଉ।
ସାର୍, ପୋଲିସ ଠିକ୍ ଭାବେ ସେଦିନ କାମ କରିନଥିଲା, ଠିକ୍ ଭାବେ ତାର ଉତ୍ତର ଦେଇଥିଲା
ନାଇଁ, ସେମିତି ନୁହେଁ, ସେମିତି କହିହେବନି। ସେଦିନ କାମ କରିନଥିଲା, କ'ଣ ପୋଲିସ ଛାଡ଼ି ଦେଇଥିଲା ଗୁଳି ମାରିବାକୁ?
ଆଜ୍ଞା।
ଯେମିତି ହେଲେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ କିଏ ଯେତେବେଳେ ଗୁଳି ମରାଗଲା ସେତେବେଳେ କ'ଣ ହେଲା? ସେତେବେଳେ କିଏ କାମ କରେ ସେତେବେଳେ? ବର୍ତ୍ତମାନ ତ ତାକୁ ବର୍ତ୍ତମାନ ଆମେ ପୂଜା କରିବା ପାଇଁ ବାହାରିଲେଣି। ମହାତ୍ମା ଗାନ୍ଧୀଙ୍କୁ ଯିଏ ଗୁଳି ମାରିଥିଲା ତାକୁ ପୂଜା କରିବାକୁ ଆମେ ବାହାରିଲେଣି କି ନାହିଁ? ଏଇ ଜାତି ତ ପୁଣି କରୁଛି। ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ। ଆପଣ ଜଣେ ଯୁବକ ଭାବରେ, ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆକୁ କିପରି ଗ୍ରହଣ କରୁଛନ୍ତି? ମୁଁ ତ ଗ୍ରହଣ କରିପାରୁନି।
ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି ସାର୍?
ମୋତେ ଏତେ ଦିନ ପର୍ଯ୍ୟନ୍ତ ଜନ୍ମ ହେଲା ଦିନ ମୋ ବୋଉ କହିବ କ'ଣ ନା ଇଏ ତୋ ବାପା, ଏବଂ ତାପରେ ଆଉ 20, 25, 30 ବର୍ଷ ପରେ ଇଏ ତୋ ବାପା ନେଇ ଇଏ ତୋ ବାପା। ମୁଁ ଠିକ୍ କଥା କି? ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀକୁ ସମ୍ମାନ ଦେବା ପାଇଁ ଯେଉଁମାନେ ଆଗୁସରା ହେଇଛନ୍ତି ସେ କ୍ଷମତାସୀନ ଦଳ ହେଇପାରନ୍ତି, କିନ୍ତୁ ତାହା ସହଜରେ ଜାତି ଗ୍ରହଣ କରିବ ନାହିଁ। ଆଉ ଯେଉଁମାନେ ଆମ ଭିତରେ ଏହାକୁ ପୁରେଇ ପୁରେଇ ଗୋଟେ ଭୋଟ ରାଜନୀତି କରିବାକୁ ଚାହୁଁଛନ୍ତି ତାକୁ ଏଥିରେ ମୁଁ ଏକମତ ନୁହେଁ। ମୁଁ ପଛେ ନିର୍ବାଚନରେ ବାରମ୍ବାର ହାରିବି, କିନ୍ତୁ ଏଭଳି ଭୋଟ ପାଇବାକୁ ଚାହିଁବି ନାହିଁ।
ସାର୍, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣଙ୍କ ଭରସା ଅଛି? ଠିକ୍ କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କରିବ?
ପୋଲିସ ଉପରେ ଭରସା ନ କଲେ ଆମେ ଚଳିପାରିବା?
ଆଜ୍ଞା।
ଆଉ ଯଦି ପୋଲିସ ଉପରେ ବ୍ୟବସ୍ଥା ନାହିଁ ତାହେଲେ ଆନାର୍କି ହେଇଯିବ। ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୋଲିସ ବାବୁଟି ଏଭଳି ଅଘଟଣ ଘଟେଇଛି ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୋଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୋଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।
Sir, last question sir, Jayanarayan Mishra ଗତକାଲି ମଧ୍ୟ ପିଏସ୍ଓ ଫେରେଇ ଦେଇଛନ୍ତି। ଆପଣ ସାର୍ ଯାହା ଡାଉଟ୍ କରୁଛନ୍ତି ଯେ ଗୋପାଳ ଦାସ ହେଇଥାଇପାରେ ପିଏସ୍ଓ, ସିଏ ବି ସେମିତି ଡାଉଟ୍।
ମୁଁ ସାଧାରଣ ଭାବ ସେ ଡାଉଟ୍ ଜୟନାରାୟଣ ଦାସ ଯାହା କହିଛନ୍ତି ସେ ରାଜନୈତିକ ଦୃଷ୍ଟିକୋଣରୁ କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ ତାଙ୍କର କହିବାର ଅଧିକାର ଅଛି। ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହୁଁନି।